ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଇଛି କେତେଟା? ସକାଳ 5:40, ରବିବାର। ଆଉ ମୁଁ ଉଠିଗଲିଣି, ଆଉ ଯିବା କେଉଁଠି ଗୋଟେ ଚା ଫା, ଯେମିତି ରବିବାର ପାଳନ ହୁଏ ସେମିତି ପାଳନ କରିବା। ଆଉ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ରବିବାରରେ, କାହିଁକିନା ଆଉ ଦୁର୍ଗା ପୂଜା ରହିଲା ମାତ୍ର 2-3 ଦିନ ଭିତରେ। 2 ତାରିଖରେ ହେଉଛି ଦୁର୍ଗା ପୂଜା। ଏବେ ତ ଆଜି ବୋଧେ ସପ୍ତମୀ ବୋଧେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ସପ୍ତମୀରେ। ବାକି ଭୁବନେଶ୍ୱର ତ ହାଲତ ଦେଖୁଥିବେ, ପଛପଟେ ପୁରା ବର୍ଷା ଫର୍ଷା ଉଠେଇକି ଅଛି। ରାତି ଯାକ ବର୍ଷା ହେଇଛି ମଧ୍ୟ, ପାଣି ଫାଣି ଜଣା ତ ପଡ଼ୁଛି। ତ ଦେଖିବା ବର୍ଷାରେ କେମିତି କ'ଣ ଦୁର୍ଗା ପୂଜା ବଳୁଛି, ଆଗକୁ କ'ଣ ହେଉଛି। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା। ଚାଲନ୍ତୁ ବାହାରିବା, ଆଜି ଟିକେ ବାଇକ୍ ନେଇକି ଯିବା। ବର୍ଷା ତ ଟେନସନ୍ ଲାଗୁଛି, ବର୍ଷା କେତେବେଳେ ହେଇଯିବ। ଫିର୍ ବି ବାଇକ୍ରେ ଗୋଟେ ରାଉଣ୍ଡ ଯେଉଁ ବୁଲି, ବାଇକ୍ର ଯେଉଁ ମଜା ଅଛି, ଆଉ ଭୁବନେଶ୍ୱରରେ ତ ଆଉ ମୋତେ ଲାଗୁନି ଆଉ କାର୍ ଫାର୍ ଚଲେଇ ହେଲା ଭଳିଆ, ଯେଉଁ ଭଳିଆ ଭିଡ଼ ହେଉଛି ରାତିରେ। ସନ୍ଧ୍ୟାବେଳେ କ'ଣ, ଦିନରେ କ'ଣ, ଯେତେବେଳେ ଭୁବନେଶ୍ୱର କାର୍ ଫାର୍ ଚଲେଇ ହେବନି। Bike is best. Let us go. ଚାଲନ୍ତୁ ବାହାରିବା। ଗଲି NH ଉପରକୁ। ଦେଖୁଛନ୍ତି ବର୍ଷା ରାତି ଯାକ ହେଇଛି, ପୁରା ଓଦା, ପିଚୁ ଫିଚୁ ସବୁ ଓଦା। ଏବେ ମଧ୍ୟ ଉଠେଇ ଉଠେଇ ରହିଛି, ଲାଗୁଛି କାଚିବ କେତେବେଳେ। ଠିକ୍ ଅଛି ଭାଇ, ଦଶହରାଟା ବେକାର କଲା ଭଳିଆ ଲାଗିଲା। ଆଉ ହଉ ଚାଲ, ତେଣୁ ବୁଲିବାକୁ ମଜା ଲାଗୁଛି ସକାଳୁ ସକାଳୁ, ଥଣ୍ଡା ଥଣ୍ଡା ଲାଗୁଛି। ତ ସକାଳୁ ସକାଳୁ ଯାଉଥିଲି, ଏଇଟା ଦେଖିଥିଲି, ବଢ଼ିଆ ଲାଗୁନି? ଆମର ଯେଉଁ ପୁରୀ ବାଇପାସ୍ ଛକ, ସପ୍ତସତୀ ମନ୍ଦିର ପାଖ, ବଢ଼ିଆ ଲାଗୁଛି ଫାଉଣ୍ଟେନ୍ଟା। ମେଣ୍ଟେନ୍ଡ ବାଇ ଆପଣଙ୍କର କିଏ, ଫାଲକନ୍। Good one. ଜୋରସୋରରେ ଦୁର୍ଗା ପୂଜା ପ୍ରସ୍ତୁତି। ଆଉ ଏଇଟା ହେଲା ଆମର ପଳାଶୁଣି ମେଢ଼, ଆଗରେ ଆସିବ ପଳାଶୁଣି ଛକ ଏଇଟା। ପୁରା ଜୋରସୋରରେ ଦୁର୍ଗା ପୂଜା ପ୍ରସ୍ତୁତି। ହଁ, ପଳାଶୁଣି ମେଢ଼, ମାଙ୍କର ଇଏ ଖୋଲା ହେଇନି, କାହିଁକିନା ଆଜି ଖୋଲା ହବ ବୋଧେ। ଦେଖନ୍ତୁ, ମୂର୍ତ୍ତିଟା ଆଜି ଖୋଲା ହବ ବୋଧେ, ସପ୍ତମୀ ନା ଷଷ୍ଠୀ ଆଜି ବୋଧେ ଖୋଲା ହବ। ବଢ଼ିଆ ଲାଗୁନି ମେଢ଼ଟା? ବଢ଼ିଆ ଲାଗୁଛି। ଗେଟ୍ଟା ବଢ଼ିଆ ହେଇଛି, ଛୋଟ ହେଇଛି କିନ୍ତୁ ବୋବାଲ କାମ ହେଇଛି, କାରୁକାର୍ଯ୍ୟରେ ପୂର୍ଣ୍ଣ। ବାକି ଏମିତି କିଛି ଆରେଞ୍ଜମେଣ୍ଟ। ଆଉ ପଳାଶୁଣି, ଗୁଡ୍ ୱାନ୍। ତ ପହଞ୍ଚିଗଲି ଆସି ରସୁଲଗଡ଼ ମେଢ଼। ଏଟା ରସୁଲଗଡ଼ ଗେଟ୍ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆମ ରସୁଲଗଡ଼ ମେଢ଼, ଆମ ରସୁଲଗଡ଼। ବର୍ଷାରେ କ'ଣ ହେଇଛି, ମୋତେ ଲାଗୁଛି ଏଇଟା ଟିକେ ଆଉ ଟିକେ ଭଲ ଦେଖାହେଉଥିଲା କାଲି ନା ମୁଁ ଗଲାବେଳକୁ ଗୋଟେ କେତେବେଳେ ଦେଖୁଥିଲି। ଯେଉଁ ବର୍ଷା ଯେଉଁ ହେଇଛି, ମୋତେ ଲାଗୁଛି ଯେଉଁ କଲର୍ ଦିଆହେଇଛି, ଏଇସବୁ ପାହାଡ଼ ଭଳିଆ ଯେଉଁଗୁଡ଼ା ହେଇଛି କଲର୍, ସେଟା ଟିକେ କଲର୍ ଫେଡ଼୍ ହେଇଯାଇଛି। ଆଉ ମଝିରେ ମଝିରେ ଦେଖନ୍ତୁ କିଛିଟା ଜାଲି ଜାଲି ଭଳିଆ ଦେଖାହେଉଛି, କିନ୍ତୁ ଭଲ ଅଛି, ବଢ଼ିଆ ହେଇଛି। କିନ୍ତୁ ମାନେ ଅଲଗା କନସେପ୍ଟରେ ଉପରେ ବୈଷ୍ଣୋଦେବୀ ପାହାଡ଼ ଭଳିଆ ହେଇଛି। ଆଉ ବୈଷ୍ଣୋଦେବୀଙ୍କ ପାଖକୁ, ବୈଷ୍ଣୋଦେବୀ ତ ସେଇଭଳିଆ ଲାଗୁଛି। ହଁ, ରସୁଲଗଡ଼ ଦୁର୍ଗା ପୂଜା କମିଟି, ବଢ଼ିଆ ହେଇଛି ମେଢ଼ଟା। ଏ ସରି, ମେଢ଼ କହୁଛି, ଗେଟ୍ଟା। ପଳାଶୁଣି ଦେଖିଲେ, ରସୁଲଗଡ଼ର ଏଇଟା। ଆଉ ସକାଳୁ ସକାଳୁ ଲୋକ ବି ଆସିଛନ୍ତି ସବୁ, ଫଟୋ ଫଟୋ ଉଠା ଚାଲିଛି। ଆଜିଠୁ ମାହୋଲ ଆସିଯିବ ଟିକେ ଟିକେ। ଆଉ ଆଜି ତ ସଣ୍ଡେ ନା, ମାହୋଲ ଆସିଯିବ ରସୁଲଗଡ଼। ପହଞ୍ଚିଗଲୁ ଆସି ଚା ପିଇବାକୁ ନନାଙ୍କ କାଉଣ୍ଟର, ଦୁର୍ଗା ପୂଜା ସାଇଡ଼୍ରେ ଓମଫେଡ଼ ଷ୍ଟଲ୍। ଏଇଟା ହେଲା ଦୁର୍ଗା ପୂଜା, ଆଉ ଏଇଟା ହେଲା କାଉଣ୍ଟର।
ଚାଟା ଚାଲିଛି ମଟ ସକାଳୁ। ଚା ତ ପିଆ ପିଆ ହେଇଗଲା, ଭାଗିବା ଆଉ। Let's go. ତ ପହଞ୍ଚିଗଲି ଆସି ଘରେ, ରଖିଦେବା ଗାଡ଼ି, ତାପରେ ପାଳିବା ରବିବାର। ଆଉ ଚାଲ, ବନ୍ଦ। Let us go celebrate Sunday. ଦେଖନ୍ତୁ, 9ଟା ଜଷ୍ଟ ବାଜିଛି ନା ନାହିଁ, ଷ୍ଟାର୍ଟ ହେଇଗଲା ବର୍ଷା। ଦେଖୁଛନ୍ତି ନା ନାହିଁ? 9ଟା ବାଜିଛି ନା ନାହିଁ, ଦିନ ମାନ ଯାକ ଚାଲିବାକୁ ଲାଗିଲାଣି। ଆଉ ଏମିତି ଆଉ ସଣ୍ଡେରେ ଆଉ ପୂଜାଟାକୁ, ଦୁର୍ଗା ପୂଜାଟାକୁ ପୁରା ଇଏ କରିଦେଲା। ଷ୍ଟାର୍ଟ ହେଇଗଲା ଆମର ସଣ୍ଡେ ସ୍ପେଶାଲ ପଖାଳ ପ୍ଲାଟର। ଏଇଠି ବାପି ବାବୁ ଆସିଗଲେ। ବାପି ବାବୁ, ଜୟ ଜଗନ୍ନାଥ।
ଜଗନ୍ନାଥ।
ରେଡ଼ି ତ?
Full ready.
ଚାଲ, ଏଇଠି ଆସିଗଲା ଆମର ସଣ୍ଡେ ପ୍ଲାଟର, ଦହି ପଖାଳ, ମାଛ ଛେଚା। ଏଇଟା କ'ଣ ହେଇଛି ବାପି ବାବୁ? ଶୁଖୁଆ।
ଶୁଖୁଆ।
ରାଇ। ସୋରିଷ ପଡ଼ିକି।
ହଁ।
ହଁ।
ହୁଁ।
ଏଇଟା ଗୋଟେ ନୂଆ ଆଇଟମ୍, ଶୁଖୁଆ ରାଇ ହେଇଛି। ଆଉ ଏଇଟା ହେଲା ଆମର ଦଳାଦଳି ପାଗ, ଆଉ ଲେମ୍ବୁ, ରସୁଣ, ଲଙ୍କା। ଆଉ ଏଇଟା ହେଉଛି ସ୍ପେଶାଲ ଆଇଟମ୍, ଶୁଖୁଆ ରାଇଟା। ମାଛ ଛେଚା ତ ହୁଏ। ଆଉ ଏଇଟା ଆଉ ଏଇଠି ଆଉ ପଖାଳ ଦାବିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ନା କ'ଣ ପିଉ?
ହଁ।
ହୁଁ, ତାପରେ ଦେଖିବା କ'ଣ ହେଉଛି ଆଜିର। ଚାଲ, ଶୁଖୁଆଟା ବାପି ଖାଅ, କେମିତି ହେଇଛି? ହୁଁ?
ଭାତ ପୁରା ଭିତରୁ ରକେଟ।
ରକେଟ ପୁରା। ସବୁ କହିଲେଣି କ'ଣ ଶୁଖୁଆଟା ପୁରା ମାର୍କେଟ ମନା ନେଇଯାଇଛି, ଖାଇଲା ମାନେ କ'ଣ ରକେଟ ହେଇଯାଉଛି। ଦେଖିବା, ନିଆ ହେଲା। ଓ, ପୁରା ମହୁ ତ, ଦି ବେଲା ଭାତ ଉଡ଼ିବ, ଦି ଦି ବେଲା ଉଡ଼େଇ ଦେବେ ଖାଇକି। କିଛି ମାଛ ଫାଛ ବି ଦରକାର ନାହିଁ ୟା ପାଇଁ। ମାଛ ଛେଚାଟା ରସୁଣ ଫସୁଣ ପଡ଼ିକି ଛେଚା ହେଇଛି। ବୋବାଲ ଖାଇବା ସକାଳୁ ସକାଳୁ ରବିବାରିଆ ଏମିତି ଯଦି ଖାଇବା ମିଳିଗଲା ନା ପୁରା ଦିନଟା ବଢ଼ିଆ।
ଆଉ
ଖାସ କରି ମାର୍କେଟ ନେଇଗଲା ଏଇଟା ଶୁଖୁଆଟା ପରଫେକ୍ଟ, ସୋରିଷ ପଡ଼ିକି, ସୋରିଷ ମସଲା ଟିକେ ଦିଆ ହେଇକି ଲୁଣି ଶୁଖୁଆଟା, ପଥର ମୁଣ୍ଡି ନା, ପଥର ମୁଣ୍ଡିଟି, ପଥର ମୁଣ୍ଡି ଲୁଣି ଶୁଖୁଆଟା। ମହୁ ଶୁଖୁଆରେ ଆଉ ଭାତ ଉଡ଼ିବ। ଆଉ ମଗା ହେଲା ଟିକେ ପଖାଳ ଖାଇଦେଇକି ଶୋଇ ପଡ଼ିବା, ତାପରେ ଦେଖିବା ଯାହା ହେଉଛି। ବେଶୀ ବେଶୀ ମାରି ନା କଣ ବାପି? ଆଉ ପଖାଳ ଦି ବେଲା ଖାଇ ଶୋଇ ପଡ଼ିବା ସଣ୍ଡେରେ, ତାପରେ ଦେଖିବା କ'ଣ ହେଉଛି। ଇଏ ଆଇଟମ୍ ବି ଏତେ ଟେଷ୍ଟ ହେଇଛି, ମଟନ୍ ବି ଫେଲ୍ ଆଗରେ, ପୁରା ମଟନ୍ ଫେଲ୍। ଆସିଗଲା ଭାତ, ଆଉ ଟିକେ ଟିକେ ଖିଆ ହବ। ଭାତ ନହେଲେ ମଜା ଲାଗିବନି। ଥାଉ ସେତିକି। ଆଗରେ ମଟନ୍ ବି ଫେଲ୍। ପୁରା ତୋରାଣୀ ଟେକିଦେଲେଣି। ଚାଲ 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 ପି ଚାଲ, ରେଡି। କେମିତି ଲାଗିଲା? ମନ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି ନା କ'ଣ?
ଖାଲି ଖଟ।
ଖାଲି ଖଟ। ହଁ, ମାନିବାକୁ ପଡ଼ିବ ଭାଇ ଖାଇବା।
ଏଇଟା ତ ପୁରା ମଟନ୍ ଫେଲ୍। ଆଉ ଆମେ ଗୋଟେ ତୋରାଣି ପିଇବା ଆଉ ସାରିବା। ଓହୋ, ତୋରାଣିଟା ପିଇଲା ପରେ ଯେଉଁ ଓହୋଟା ଆସେ ନା, ଶାନ୍ତି, ମାନିବାକୁ ପଡ଼ିବ। ଖାଇବାଟା ଟପ୍ ନଚ୍। ସବୁ କିଛି ହେଇଗଲା ଖତମ। ବୋବାଲ ଥିଲା ଖାଇବା, ବୋବାଲ। ଖାସ୍ କରି ତ ଏଇଟା ଆଉ 70 ଟଙ୍କାରେ 700 800 ଟଙ୍କାର ମଜା, ପୁରା ମଟନଠୁ ବଢ଼ିଆ। ତ ଭାଇ ମାନେ, ପଖାଳ ଫଖାଳ ଖାଇକି ଦେଖିଲେ, ଯେଉଁ 70 ଟଙ୍କାରେ 700 ଟଙ୍କାର ଭ୍ୟାଲୁ ଦେଲା। ଖାଇକି ଟିକେ ଗଡ଼ି ପଡ଼ିଥିଲୁ, ଗଡ଼ିକି ଉଠି ପଡ଼ିଲିଣି ଏବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠି ସାରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।